ଖେଳପଡ଼ିଆ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1 ଜୁଣେଇ ଗ୍ରାମରେ ମୁକ୍ତା ଯୋଜନାରେ ହୋଇଥିବା ଖେଳପଡ଼ିଆ ଉନ୍ନତିକରଣରେ ବ୍ୟାପକ ଅର୍ଥରାଶି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ଯୋଜନାରେ ପ୍ରାୟ 6 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ନାମକୁ ମାତ୍ର କାର୍ଯ୍ୟ କରାଯାଇ ସମସ୍ତ ଅନୁଦାନ ରାଶିକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ଲୋକାୟୁକ୍ତରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ମୁକ୍ତା ଯୋଜନାରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଅର୍ଥ ଅନିୟମିତତା କରାଯାଇ ଅର୍ଥ ଆତ୍ମସାତ କରାଯାଇଥିବା ସ୍ଥାନୀୟ କିଛି ଯୁବନେତା ଏବଂ ସମାଜସେବୀମାନେ ଅଭିଯୋଗ କରିଛନ୍ତି। ସେହିପରି ଏନ୍ଏସି ଅଧୀନ ୱାର୍ଡ ନମ୍ବର 1ରେ ମୁକ୍ତା ଯୋଜନାରେ ହୋଇଥିବା ଖେଳପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ ପ୍ରିୟାପ୍ରୀତି କରାଯାଇ ବ୍ୟାପକ ଅର୍ଥ ଆତ୍ମସାତ ହୋଇଥିବା ଜୁଣେଇ ଗ୍ରାମର ଯୁବନେତା ରଞ୍ଜିତ ରାଉତରାୟ ଅଭିଯୋଗ କରିଛନ୍ତି। 2021-22 ମସିହା ଆର୍ଥିକ ଅନୁଦାନରେ ନିର୍ମିତ ଉକ୍ତ କାର୍ଯ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନାମରେ ଆସିଥିବା ବେଳେ କିଛି କୁଚକ୍ରୀ ଗୋଷ୍ଠୀମାନେ ଏହି କାର୍ଯ୍ୟକୁ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି ବିଭାଗୀୟ ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ପୂର୍ଣ୍ଣାଙ୍ଗ ବିଲ୍ କରି ନେଇଥିବା ଜଣାପଡ଼ିଛି। ଏପରିକି କାର୍ଯ୍ୟ ପୂର୍ବରୁ ନିର୍ମାଣାଧୀନ ପ୍ରକଳ୍ପର ସମସ୍ତ ସୂଚନା ଫଳକ ଦ୍ୱାରା ଜନସାଧାରଣଙ୍କ ଦୃଷ୍ଟି ଗୋଚର ପାଇଁ ନିୟମ ରହିଥିବା ବେଳେ ଏଥିରେ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। ଫଳକ ଲଗାଯାଇଥିବା ବେଳେ ସେଥିରେ କାର୍ଯ୍ୟ ଆରମ୍ଭ, କାର୍ଯ୍ୟ ଶେଷ, ଅନୁଦାନ ରାଶିର ପରିମାଣ, କାର୍ଯ୍ୟ ଦିବସ ସମେତ ଅନେକ ତଥ୍ୟ ଲେଖାଯାଇନଥିଲା, ଯାହାକି ଅନିୟମିତତାକୁ ସ୍ପଷ୍ଟ କରିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନ ଏହି ଯୋଜନାରେ ଜୀବିକା ସମସ୍ତଙ୍କ ପାଇଁ ନା କେତେକ ଦଳୀୟ ବା କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ, ତାହା ଜୁଣେଇ ଗ୍ରାମରେ ଆଲୋଚ୍ୟର ବିଷୟ ହୋଇଛି। ଏହି ଘଟଣାକୁ ନେଇ ଲୋକାୟୁକ୍ତ କେସ୍ ନମ୍ବର LY 383/2023ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏ ଦିଗରେ ପୁରୀ ଜିଲ୍ଲାପାଳ ଦୃଷ୍ଟି ଦେଇ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉପଯୁକ୍ତ ନ୍ୟାୟ ଦେବା ଲାଗି ଜୁଣେଇ ଗ୍ରାମବାସୀଙ୍କ ପକ୍ଷରୁ ଦାବି ପ୍ରକାଶ ପାଇଛି।
ଦେଖନ୍ତୁ, ତାପରେ ଯେଉଁ ଅଭିଯୋଗ ହେଇଛି ତାହା ଯୁକ୍ତିଯୁକ୍ତ କଥା, କାହିଁକିନା ତା ଉପରେ ଜଣେ ବ୍ୟକ୍ତି RTI ମାଗିଥିଲେ, ତାର ତଥ୍ୟ ସମ୍ପୂର୍ଣ୍ଣ ମିଳିନଥିଲା। ତା ଲୋକାୟୁକ୍ତରେ ମଧ୍ୟ ସେ କମ୍ପ୍ଲେନଟା ହେଲା। ଲୋକାୟୁକ୍ତ ଅର୍ଡ଼ର କରିଛନ୍ତି ସ୍ପଷ୍ଟ ଭାବରେ ଯେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତେଣୁକରି ତାର ଯଦି ତଦନ୍ତ ପୁଙ୍ଖାନୁପୁଙ୍ଖରେ ନ ହୋଇପାରିବ, ତା ଭିତରେ କିଛି ନା କିଛି ଝୋଳ ଅଛି ବୋଲି ଜଣାପଡ଼ିବ ଭିତରେ। ନା ଦେଖନ୍ତୁ, ଫଳକ ମାରିକି ତା ଭିତରେ କ'ଣ ଚାଲିଛି ସେଠାର ଯେଉଁ ଲୋକମାନେ ଅଛନ୍ତି ସେମାନେ ବେଟର ଭଲ ଜାଣିଥିବେ। ତାପରେ ଆମେ ଜାଣିବାରେ ଅଫିସିଆଲି ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ହିସାବରେ କାଗଜ କଲମରେ କାମ ଚାଲିଛି, କିନ୍ତୁ ଫିଲ୍ଡ ୱାର୍କ କିଛି ନାହିଁ।
ଖେଳପଡ଼ିଆ ଦେଖନ୍ତୁ, ମୁକ୍ତା ଯୋଜନାରେ ଆମର NAC ଅଧୀନରେ ଯେଉଁ ଆସିଥିଲା 6,15,000 ଟଙ୍କା କାମ, ସେଥିରୁ ବର୍ତ୍ତମାନ ସୁଦ୍ଧା ସେମାନେ ମାଟି ଖୋଳା ବାବଦରେ 63,000 ଟଙ୍କା ଏବଂ ମଜୁରୀ ଫଜୁରୀ ଭଲ ମନ୍ଦ ବାବଦରେ 4,48,000 ଟଙ୍କା ସମଥିଙ୍ଗ ସେମାନେ ଡ୍ର କରିଦେଇଛନ୍ତି। ଆଉ ଏକ୍ଜିଷ୍ଟିଂ ଖେଳପଡ଼ିଆ ଆମର ଯାହା ଗାଁରେ ଥିଲା ବର୍ତ୍ତମାନ ସେଇ ଅବସ୍ଥା ଅଛି। କୌଣସି ମାଟିର ଏଠି ଗୋଟେ ଟୋକି ମାଟି ପଡ଼ିନାହିଁ। ଏବଂ 63,000 ଟଙ୍କାର ବାଲି ଯେଉଁ ମାଟି କାଢ଼ିବା ପାଇଁ ରୟାଲିଟି କାଟିଥିଲେ ତହସିଲଦାରଙ୍କ ପାଖରେ, ସେ ରୟାଲିଟି ତହସିଲଦାର କେଉଁଠୁ ଅର୍ଡ଼ର କଲେ ମାଟି କାଢ଼ିବା ପାଇଁ ଏବଂ ମାଟି କେଉଁଠି କଢ଼ା ହେଇଛି ତାର ସ୍ପଷ୍ଟୀକରଣ ଆସିଲେ ବାସ୍ତବ ଦୁର୍ନୀତି ସାମ୍ନାକୁ ଆସିବ। ଏବଂ ଏକ୍ଜିଷ୍ଟିଂ ଖେଳପଡ଼ିଆ ଯାହା ଥିଲା ଗାଁରେ ବର୍ତ୍ତମାନ ସେଇଆ ଅଛି, ଏଥିରେ ଆଦୌ ଏତେ ପଇସା ଖର୍ଚ୍ଚ ହେଇନାହିଁ। ଏବଂ ଯେଉଁ ମହିଳା ଗ୍ରୁପ୍ ନାଁରେ ହେଇଛି, ଆମେ ମଧ୍ୟ ସେ ମହିଳା ଗ୍ରୁପ୍ ଭେଟିଥିଲୁ, ଗାଁ ତରଫରୁ ପଚାରିଥିଲୁ, ସେମାନେ ମଧ୍ୟ କହିଲେ ଯେ ଆମକୁ 20,000 ଟଙ୍କା କିଛି ଲୋକ ଦେଇ ଏ କାମକୁ ସେମାନେ ହାତେଇ କରିଛନ୍ତି। ତେଣୁ ଏଥିରେ ଆଉ ସ୍ପଷ୍ଟ ଯେ କିଛି ନା କିଛି ଏଥିରେ ଭୁଲ ହେଇଛି ଏବଂ ଏଥିରେ ଲକ୍ଷାଧିକ ଟଙ୍କା ହଟଲୁଟ ହେଇଛି।
ଦୁର୍ନୀତି ଆମ ଗାଁରେ ବହୁ କାମ ହେଇଛି, କାମ ବହୁତ ଉପଯୁକ୍ତ କାମ ନ ହେଇକି ଟଙ୍କା ବହୁତ ହେରଫେର ହେଇଛି। ଗୋଟେ ଆମ ପାତ୍ର ସାଇଡ଼ ଗୋଟେ ଘର ତିଆରି ହେଇନି, 2 ଲକ୍ଷ ଟଙ୍କା ଆତ୍ମସାତ ହେଇଛି।
କି ଘର?
ପାର୍ଟି କମ୍ୟୁନିକେସନ୍ ଘର ପାତ୍ର ସାଇଡ଼ ଗୋଟେ ସ୍ୱତନ୍ତ୍ର ଆଇଥିଲା, ତାକୁ ପୁରୁଣା ଘରଟା ଦେଖେଇ ଦେଇକି ତାକୁ ନୂଆ ଘର କରିକି ତାକୁ ରଙ୍ଗ କରିଦେଇକି କହୁଛନ୍ତି ଏଇଟା ପାତ୍ର ସାହି ଘର, ଆମ ସାହି ଅନ୍ୟ ସାଇଡ଼ ଦେଖୁଛୁ। ଟଙ୍କା ଯାହା ହେଇଛି ତା କିଛି କାମ ହେଇନି, ଟଙ୍କା ବିଲ୍ ହେଇଛି, ଟଙ୍କା କିଛି କାମ ଦେଖୁଛୁ ଆଖି ଆଗରେ କିଛି କାମ ହେଇନି।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।